ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଦ୍ୱାତ୍ରିଂଶ ଅଧ୍ୟାୟ। ନମଇ ନାରାୟଣ ସ୍ୱାମୀ ଅଖିଳ ଗୁରୁ ଅନ୍ତର୍ଯାମୀ, ସୂର୍ଯ୍ୟଙ୍କ କିରଣର ପରି ରହିଛ ସର୍ବସ୍ଥାନେ ପୁରୀ। କେ ଜାଣେ ଖେଳକୁ ତୁମ୍ଭର ରଜତମକୁ ଅଗୋଚର, ସଂସାର ତୋର ଖେଳ ଘର କେ ଜାଣେ ମାୟାକୁ ତୁମ୍ଭର। ଯେପରି ବାଳିକା ବାଳକ ଧୂଳି ଖେଳନ୍ତି ବହି ସୁଖ, ଅନ୍ନ ବ୍ୟଞ୍ଜନ ତିଆରନ୍ତି ସମୂହେ ବସିଣ ଭୁଞ୍ଜନ୍ତି। ଖେଳ ସାରିଣ ଯାନ୍ତି ଚଳି ସେହିପରି ତୁ ବନମାଳୀ। ମାୟାକୁ ତୋର ଲକ୍ଷ୍ମୀକାନ୍ତ ଭଲେ ଜାଣନ୍ତି ତୋ ଭକତ। ତୁ ସର୍ବସ୍ଥାନେ ବିଦ୍ୟମାନ ତେଣୁ ଭକ୍ତଙ୍କ ସମ ଜ୍ଞାନ। ଯେଣିକି ଭକ୍ତ ତୋ ଦେଖଇ ତୋ ଛଡ଼ା କିଛି ନ ଦେଖଇ। ଯେଣୁ ସେ ତୁମ୍ଭକୁ ଦେଖିଲା ହିଂସା ମିଥ୍ୟାତା ଦୂର ହେଲା। ନ ରହେ ମାନ ଅପମାନ ନ ରହେ ପାପ ବା ପୁଣ୍ୟ, ନ ଲାଗେ ଦୁଃଖ ସୁଖ ବାଧା ନିତ୍ୟ ନୟନେ ପିଏ ସୁଧା। ଏ ଭାବ କିପରି ଆସିବ ଯଦି ତୁମ୍ଭର କୃପା ହେବ। ତୁମ୍ଭର କୃପା ବିନା ହରି ଏ ଭାବ ଆସିବ କିପରି। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ମନୋବାଚ। ଚୈତନ୍ୟ ଚନ୍ଦ୍ର ପ୍ରସାଦରୁ ତରିଲି ଏ ମାୟା ସଂସାରୁ। ଚୈତନ୍ୟ ହେଲ କର୍ଣ୍ଣଧାର ଭବ ସରି ତୁ କଲ ପାର। ହରେ ଯେ ଆହୁଲା ବୋଲାଇ କୃଷ୍ଣ ନାମକୁ ଯେ ତରାଇ। ରାମ ନାମକୁ କଲି କାତ ପାରି କରିଲ ସଚି ସୁତ। ଧର୍ମକୁ ନାବ ରୂପ କରି ମାୟା ସାଗରୁ କଲ ପାରି। ତ୍ରିଗୁଣ ପରେ କଲି ଆସ ତେଣୁ ନ ଲାଗେ ମାୟା ତ୍ରାସ। ଏହି ତୁମ୍ଭର କୃପା ମାତ୍ର ଜୟ ତୁ ସଚି ଦେବୀ ସୁତ। ହେ ପ୍ରଭୁ ସଚିଙ୍କ ନନ୍ଦନ କଥାଏ ପଡ଼ିଲା ମୋ ମନ। ରାଧା କୃଷ୍ଣ ଯେ ଏକ ଅଙ୍ଗ କିପରି କହ ହେ ଗୌରାଙ୍ଗ। ଏକାକ୍ଷରର ସୂତ୍ର କହ ମୋଠାରେ ଅଛି ଯେବେ ସ୍ନେହ। ଶ୍ରୀ ଚୈତନ୍ୟ ବାଚ। ହସି କହନ୍ତି ସଚି ସୁତ ଶୁଣ ତୁ ମନ ନରନାଥ। ତିଳେ ନ ଛାଡ଼ି ପୁଛୁ ତୁହି ସନ୍ଦେହ ଦୂର ହୋଇ ନାହିଁ। ଏବେ ତ ଶୁଣ ନରପତି କହିବା ରାଧା କୃଷ୍ଣ ଗତି। ଶ୍ଲୋକ। ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତିରସ୍ମା ଦେକାତ୍ମାନାବପି ଭୁବି ପୁରା ଦେହଭେଦଂ ଗତୌ ତୌ ଚୈତନ୍ୟାଖ୍ୟଂ ପ୍ରକଟମଧୁନା ତଦ୍ୱୟଂ ଚୈକ୍ୟମାପ୍ତମ୍। ରାଧାଭାବଦ୍ୟୁତି ସୁବଳିତଂ ନୌମି କୃଷ୍ଣଃ ସ୍ୱରୂପମ୍। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି, ଏହାକୁ ରାଧା ବୋଲି କହି ରାଧା କୃଷ୍ଣଟି ଏକ ଏଇ। ଅନାଦି କାଳରୁ ଅଛନ୍ତି ଶୁଣ ତୁ ମନ ନରପତି। ଅର୍ଥରେ ବୁଝାଇଣ ଦେବା ତୋ ମନୁ ସଂଶୟ ଫେଡ଼ିବା। ଅସ୍ୟାର୍ଥ। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତିକୁ ରାଧା ବୋଲି କହନ୍ତି। ଏହି ହେତୁରୁ ରାଧାକୃଷ୍ଣ ଏକାତ୍ମା ହୋଇ ମଧ୍ୟ ଅନାଦି କାଳରୁ ବିଳାସାଭିଳାଷରେ ପୃଥିବୀରେ ଶରୀର ଭେଦ ସ୍ୱୀକାର କରିଥିଲେ। ବର୍ତ୍ତମାନ ସେହି ଉଭୟ ଏକତା ଲାଭ କରି ଚୈତନ୍ୟ ନାମରେ ପ୍ରକାଶିତ ହୋଇଅଛନ୍ତି। ଅତଏବ ରାଧାଭାବ ଓ ରାଧାକାନ୍ତି ସମନ୍ୱିତ କୃଷ୍ଣ ସ୍ୱରୂପ। ମନ ଉବାଚ। ଶୁଣିଣ ମନ ପ୍ରେମ ହୋଇ ଚୈତନ୍ୟ ଚରଣେ ପଡ଼ଇ। କ୍ଷପାରେ ସୂର୍ଯ୍ୟ ଉଦେ କଲ ସଂଶୟ ତିମିର ନାଶିଲ। କପାଇ ନବଦ୍ୱୀପେ ଜାତ ହୋଇଣଥିଲ ଶଚୀସୁତ। ଏତିକି ପଚାରଇ ତୋତେ କହ ସକଳ ବିଧି ମତେ। ହସି କହନ୍ତି ଚୈତନ୍ୟ ତୁ ଯାହା ପଚାରିଲୁ ମନ। ଯେ ଘେନି ହେଲୁ ଅବତାର କହିବା ଏବେ ତୋ ଆଗର। ଶ୍ରୀ ଚୈତନ୍ୟ ଉବାଚ। ଶ୍ରୀ ରାଧୟା ପ୍ରଣୟ ମହିମା କୀଦୃଶୋ ବା ନଏବା। ସ୍ୱାଦୌ ସେନାଦ୍ଭୁତ ମଧୁରିମା କୀଦୃଶୋ ବା ମଦୀୟଃ। ସୌଖ୍ୟଂ ଚାସ୍ୟାମଦନୁ ଭବତଃ କୀଦୃଶଂ ବେତି ଲୋଭା। ତଦ୍ମାବାଡ୍ୟା ସମଜନି ଶଚୀଗର୍ଭ ସିନ୍ଧୌ ହରିନ୍ଦୁଃ। ଶ୍ରୀରାଧାଙ୍କର ଭାବ ଧରି ପ୍ରଣୟ ମହାତ୍ମ୍ୟ କିପରି। ଶୁଣ ତୁ ମନ କରି ଥୟ ଏ ସିନା ଗୋଟିଏ ବିଷୟ। ପ୍ରେମ ଦ୍ୱାରା ଯାହା ଶ୍ରୀ ରାଧା ଆସ୍ୱାଦନ କରନ୍ତି ସୁଧା। ଏ ଭାବ କିପରି ଅଟଇ ଦୁଇ ବିଷୟ ସିନା ଏଇ। ମୋହର ଅନୁଭବ ପାଇଁ ରାଧାଙ୍କ ଯେ ସୁଖ ହୁଅଇ। ଏ ଭାବ କେଉଁ ପରି ଶ୍ରେୟ ଏ ଘେନି ଗୋଟିଏ ବିଷୟ। ତିନୋଟି ବିଷୟକୁ ନେଇ ଜନ୍ମିଲୁ ଚୈତନ୍ୟ ହୋଇ। ଅସ୍ୟାର୍ଥରେ ଯେ କହିଦେବା ତୋ ମନୁ ସଂଶୟ ଛେଦିବା। ଅସ୍ୟାର୍ଥ ଶ୍ରୀ ରାଧାଙ୍କର ପ୍ରଣୟ ମହାତ୍ମ୍ୟ କିପରି? ଶ୍ରୀ ରାଧା ପ୍ରେମ ଦ୍ୱାରା ଯାହା ଆସ୍ୱାଦନ କରିଥାନ୍ତି, ମୋହର ସେହି ଅଦ୍ଭୁତ ମାଧୁର୍ଯ୍ୟାତିଶୟ ବା କି ପ୍ରକାର? ଆଉ ମୋହର ଅନୁଭବ ହେତୁରୁ ରାଧିକାଙ୍କର ଯେଉଁ ସୁଖର ଉଦ୍ରେକ ହୁଏ, ସେହି ସୁଖ ବା କିପରି? ଏହି ତିନୋଟି ବିଷୟରେ ଲୋଭ ନିବନ୍ଧନ ରାଧାଭାବ ସମନ୍ୱିତ ହୋଇ ଶଚୀଗର୍ଭ ରୂପ ସାଗରରେ କୃଷ୍ଣ ରୂପ ଚନ୍ଦ୍ର ପ୍ରାଦୁର୍ଭୂତ ହେଲେ। ଜୟତୁ ଜୟତୁ ଚୈତନ୍ୟ ନିୟତୁ କାୟ ବାକ୍ୟ ମନ। ଜୟତୁ ଜୟ ଶଚୀସୁତ ତିମି ପ୍ରାୟ ମୁଁ ଥିଲି ମାତ୍ର। ଅର୍ଯମା ଉଦୟ ହୋଇଲା ନିଶିଥି ନିକି ସଂହାରିଲା। ଆପଣା ତତ୍ତ୍ୱ କଲ ଦତ୍ତ ଅଜ୍ଞାନ ହୋଇଲାଣି ଚ୍ୟୁତ। ଆଉ ମୋହର ନାହିଁ ଭୟ ଏକାୟା ତୁମ୍ଭକୁ ବିକ୍ରୟ। କହନ୍ତି ପ୍ରଭୁ ଚୈତନ୍ୟ ତୋହର ମୋର ନାହିଁ ଭିନ୍ନ। 25 ସଙ୍ଗେ ତୁ ଖେଳିଲୁ ଏଣୁ ମୋତେ ତୁ ଭୁଲି ଗଲୁ। ନିବୃତ୍ତି ସୂତ୍ରେ କଲୁ ଧ୍ୟାନ ତୋହର ମୋର ନାହିଁ ଭିନ୍ନ। ଯେ ମନ ସେହି ଚୈତନ୍ୟ ଯେ ଜୀବ ସେ ସିନା ପରମ। ଯେ କୃଷ୍ଣ ସେହି ସିନା ରାଧା ମନରୁ ଛାଡ଼ ତୁ ଦୋଗଦା। ତୁ ଯେଉଁ ସ୍ଥାନେ ଥିବୁ ରହି ମୁଁ ସେହି ସ୍ଥାନେ ଥିବି ରହି। ମନ ଉବାଚ। ମନ ଚୈତନ୍ୟ ପାଦ ଧରି କହଇ ଆହେ ଗୌର ହରି। କେଉଁ ସ୍ଥାନରେ ଥିବି ମୁହିଁ କହ ସେ ସ୍ଥାନେ ଥିବି ରହି। ଗମ୍ଭୀର ଗିରରେ ଚୈତନ୍ୟ କହନ୍ତି ଶୁଣ ଆହୋ ମନ। ଶ୍ରୀ ଚୈତନ୍ୟ ଉବାଚ। ପ୍ରଥମେ ନେତ୍ରକୁ ତୁ ରଖ ବସୁପଣରେ କର ଏକ। ବେଦପଣକୁ ପାଶେ ଦିଅ ପଣ ଅଙ୍କକୁ ତଳେ ଥୁଅ।
ବିକାର ଛାଡ଼ି ତୁ ଏକାର ରଖ ତୁ ଅମ୍ବୁର ସ୍ଥାନର। ଅର୍ଦ୍ଧବନ୍ଧ୍ୟାକୁ ଓଲଟାଅ ପବମାନ ତୁ ଜାଣିଥାଅ। ବିନ୍ଦୁକୁ ରଖ ତୁ ଲଗାଇ ଦେଖ ଏ କି ଶୋଭା ଦିଶଇ। ବହ୍ନି କାଶ୍ୟପୀ ଅମ୍ବୁବାଇ ପଞ୍ଚମେ ବୌମ୍ୟ ବୋଲି କହି। ଏ ପଞ୍ଚଭୂତରେ ଶରୀର ଗଠନ ଶୁଣ ନୃପବର। ଲକ୍ଷ୍ମୀ ନୃସିଂହ ଭିନ୍ନ ନାହିଁ ଖେଳନ୍ତି ହଂସ ସୂତ୍ରେ ରହି। ବେନି ନେତ୍ରର ମଧ୍ୟ ସ୍ଥାନ ସେହି ସ୍ଥାନେ ତୁର ମନ। ନିକୁଞ୍ଜ କାନନଟି ସେହି ରାଧା ମାଧବ ଭିନ୍ନ ନାହିଁ। ଚୈତନ୍ୟ ବାକ୍ୟ ଶୁଣି ମନ ସେ ସ୍ଥାନେ କରିଲା ଗମନ। ସେଠାରେ ଛନ୍ନ ଛନ୍ନ ହେଲା ପ୍ରେମରେ ଚୈତନ୍ୟ ସ୍ମରିଲା। ମନ ପାଶେ ଥିଲେ ଚୈତନ୍ୟ ତାହା ଯେ ନ ଜାଣଇ ମନ। ମନ ଯେ କରିଲା ସ୍ମରଣ ଚିନ୍ତିଲା ଚୈତନ୍ୟ ଚରଣ। ସ୍ମରିଲା ଯେଣୁ ମନ ବୀର ମନରୁ ହୋଇଲେ ବାହାର। ଚୈତନ୍ୟ ହେଲା ମନ ରାଜ ମନ ହୋଇଲା ଅଷ୍ଟଭୁଜ। ଷଡ଼ଭୁଜରେ କଲା ଧ୍ୟାନ ଏ ସିନା ମାଙ୍କ ଭଜନ। ମା ଅଙ୍ଗ ଆଦି ରୂପ ହୋଇ ଅନାଦି ପାଦ ଧରେ ଯାଇ। ଦୁର୍ଲଭ ଜନ୍ମ ସାର୍ଥ ହେଲା ପଙ୍କିଳ ପ୍ରାୟ ଗତି କଲା। ବେଦର ତତ୍ତ୍ୱ ହେଲା ଏହି ଜନ୍ମ ମରଣ ତାର ନାହିଁ। ମନୁଷ୍ୟ ଦେହେ ସତେ ହେବ ପୂର୍ବ ଅର୍ଜିଲା ଫଳ ଥିବ। ଧନ୍ୟ ସେ ମାତା ପିତା ତାର କୃପା କରିଲେ ଚକ୍ରଧର। କହଇ ଅଭିରାମ ବାଇ ସାଧୁଙ୍କ ଗଳାମାଳ ଏଇ। ଏ ଯେଉଁ କଳି ଭାଗବତ ସାଧୁମାନଙ୍କୁ ଅଟେ ହିତ। ନିନ୍ଦାରେ ମିଳେ ନିନ୍ଦା ଫଳ ପ୍ରଶଂସାରେ ପ୍ରଶଂସା ଫଳ। ଭକ୍ତିରେ ମିଳେ ଭକ୍ତି ଫଳ ପ୍ରେମରେ ଫଳେ ପ୍ରେମ ଫଳ। ଭାଷା ପ୍ରବନ୍ଧେ ଭାଗବତ ସମସ୍ତେ ବୁଝିବା ନିମିତ୍ତ। ମଧୁମକ୍ଷିକା ମଧୁ ଏହି ସଂସାର ସାର ସିନା କହି। କାମରେ ଫଳେ କାମ ଫଳ ନିଷ୍କାମେ ନିଷ୍କାମ କେବଳ। ନୋହିଲା ନ କହିବ କେହି ନାମ ମାତ୍ର କପୁରୀ ଛଇ। ଯହିଁରେ ନାମ ତହିଁ ବ୍ରହ୍ମ ଏଣୁ ଭାଗବତକୁ ନମ। ଅଦ୍ୱୈତୁ ଦ୍ୱୈତ ହୋଇଥିଲା ଦ୍ୱୈତରୁ ଅଦ୍ୱୈତ ହୋଇଲା। କାମଧେନୁ ଯେ ବତ୍ସାମନ କ୍ଷୀରକୁ କରିଛି ଦୋହନ। ଲବଣୀ ଘୃତ ହୋଇଅଛି ଯେ ଖାଇଥିବ ସେ ଜାଣିଛି। କହଇ ଅଭିରାମ ଭାଇ କମଳା ବଲ୍ଲଭଙ୍କୁ ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଏକାଙ୍ଗ ନିର୍ଣ୍ଣୟ ବେଦ ତତ୍ତ୍ୱ ବିଚାରଣେ ମନର ଷଡ଼ଭୁଜ ଦର୍ଶନେ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ମଙ୍ଗଳଂ କମଳାପତି ମଙ୍ଗଳଂ ରମାରମଣଂ ଏକାଙ୍ଗେ ସର୍ବମଙ୍ଗଳଂ ମଙ୍ଗଳଂ ସତ୍ୟନାରାୟଣ। ସମାପ୍ତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।